କି ଅବସ୍ଥାରେ ଆମେ ପହଞ୍ଚି ଗଲେଣି। ଏ ଅବସ୍ଥାରୁ ଏକମାତ୍ର ସୁଧାରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦେଲେ ମଣିଷର ଆହ୍ୱାନ, ଗୋଟେ ମଣିଷକୁ ତିଆରି କରିଦିଅ। ତେଣୁ ଏ ସତ୍ସଙ୍ଗ ଚାହେଁ ମଣିଷ। ଈଶ୍ୱର କୁହ, ଖୋଦା କୁହ, ଭଗବାନ ବା ଅସ୍ତିତ୍ୱ କୁହ, ଭୂ ଓ ମହେଶ୍ୱର ଯେ ଏକ, ତାଙ୍କରି ନାମରେ। ସେ ବୁଝେ ନା ହିନ୍ଦୁ, ସେ ବୁଝେ ନା ମୁସଲମାନ, ସେ ବୁଝେ ନା ବୌଦ୍ଧ, ସେ ବୁଝେ ପ୍ରତ୍ୟେକ ତାଙ୍କରି ସନ୍ତାନ। ସେ ଆନତ କରି ତୋଳିବାକୁ ଚାହେଁ ସମସ୍ତଙ୍କୁ ସେ ଏକରେ। ତେଣୁ ସତ୍ସଙ୍ଗ ସତରେ ସଂଯୁକ୍ତ ସହିତ ତଦ୍ଗତ ସମ୍ପନ୍ନ ଯାরা, ତାরাই ସତ୍ସଙ୍ଗୀ, আর ତାদের ମିଳନ କ୍ଷେତ୍ର ହେଲେ ହିଁ ସତ୍ସଙ୍ଗ। ତେଣୁ ସତ ହଉଛନ୍ତି ମୋର ପ୍ରଭୁ, ସେ ହଉଛନ୍ତି ପରମ କାରୁଣିକ, ଆଜି ପରମ ଦୟାଳ, ସେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଧରାବକ୍ଷକୁ ଆସିଛନ୍ତି, ଯାହାକି 58 ବର୍ଷ ବୟସ ହିମାୟତପୁରରେ ଲୀଳାଖେଳା କରିଛନ୍ତି, 23 ବର୍ଷ ଲୀଳାଖେଳା କରିଛନ୍ତି ଦେଓଘରରେ। ଆଜି ସେ ଦୋଳ ଉତ୍ସବ ଆଶ୍ରମରେ ମଧ୍ୟ ବହୁ ଭାବରେ ପାଳିତ ହୁଏ ଶ୍ରୀ ଶ୍ରୀ ଠାକୁରଙ୍କ ଅମଳରୁ। ଏବଂ ସେଇଥିପାଇଁ ଆଜି ଯୋଉ ମହାମିଳନ ହେଇଛି, ପ୍ରୀତିର କଥା, ଭଲ ପାଇବାର କଥା, ସ୍ନେହର କଥା, ଶ୍ରଦ୍ଧାର କଥା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Name and love can conquer the universe, can conquer I." ସେଇଥିପାଇଁ ଆଜି ଶେଷ ବେଳକୁ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଦୋଳ ଉତ୍ସବ ସମ୍ପର୍କରେ ଯୋଉ ବାଣୀ, ସେ ବାଣୀ ଟିକେ ଉପସ୍ଥାପନ କରି ମୋର କଥା ଏଇଠି ସାଙ୍ଗ କରିଦେବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସୃଜନ ସ୍ପନ୍ଦନର ଉତ୍ସ ହିଁ ହେଉଛି ଦୋଳ। ଯେଉଁଠାରେ ଏଇ ସ୍ପନ୍ଦନ, ଦୋଳ ହିଁ ହୁଏ ତାର ଉତ୍ସ। ସେ ଦୋଳନ କ୍ରିୟାର ଭିତର ଦେଇ ହିଁ ଆସେ ଶବ୍ଦ ରାଗ, ଯା ସୃଜନ ତାତ୍ପର୍ଯ୍ୟର ଭିତର ଦେଇ ନାନା ରକମରେ ନାନା ଭଙ୍ଗୀରେ ଉପଯୁକ୍ତ ଯାହା କିଛିରେ ପର୍ଯ୍ୟବେସିତ ହୋଇ ସୃଷ୍ଟିର ଭିତର ଦେଇ ମାଧୁର୍ଯ୍ୟ ସୃଷ୍ଟି କରି ଜୀବନକୁ ସଞ୍ଜୀବିତ କରି ରଖିଦେଇଛି। ତାର ମୂଳ ଦେବତା ହିଁ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ଆକର୍ଷଣ ତାତ୍ପର୍ଯ୍ୟର ଭିତର ଦେଇ ଯାହା କିଛିକୁ ବିଶେଷ ଭାବରେ ବିନାୟିତ କରି ସମଷ୍ଟିର ପ୍ରଚୁର ଉଚ୍ଚାରଣରେ ବିଶ୍ୱକୁ ବ୍ୟାପୃତ କରି ରଖିଛନ୍ତି। ପୁଣି ସେହି ଆକର୍ଷଣର ଅନୁଗ୍ରହ ହିଁ ହେଉଛି ପ୍ରୀତି। ଏଇ ପାରସ୍ପରିକ ପ୍ରୀତି ପରିଚର୍ଯାର ଭିତର ଦେଇ ମଣିଷ ଯେତେ ହିଁ ଆଗେଇ ଚାଲିବ ଉତ୍ତରୋତ୍ତର ପଥରେ, ତାର ଅନ୍ତର ଉପଭୋଗ କରିବ ସେଇ ଦୋଳନ। ତେଣୁ ଆଜି ସେଇ ଯୋଉ ଦୋଳ ଉତ୍ସବ, ସେଇ ପ୍ରଭୁ ଶ୍ରୀକୃଷ୍ଣ ଏବଂ ସେ ପ୍ରକୃତି ସ୍ୱରୂପିଣୀ ରାଧା ଏବଂ ଆଜି ଚୈତନ୍ୟ ମହାପ୍ରଭୁ ଏବଂ ପରମ ପିତା ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ସେଇ ଉତ୍ସମୁଖୀ ଚଳନକୁ ସେ ଦୋଳନ ଭିତର ଦେଇ ସମସ୍ତଙ୍କ ଭିତରେ ପ୍ରୀତି, ସଂଗତି, ଭଲ ପାଇବା ସୃଷ୍ଟି ହଉ ଏବଂ ସମସ୍ତେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଯାହାକି ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ। ଏକମାତ୍ର ମୋର ମଣିଷର ଭିକ୍ଷା ଦରକାର, ମଣିଷ ମଣିଷ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାକାର ହେଇ ସେଇ ଏକ ବିଶ୍ୱ ପିତୃତ୍ୱକୁ ସ୍ୱୀକାର କରି ନିଜକୁ ଗଢି ନେବା, ସଜାଡି ନେବା ଏବଂ ଏଇ ଯୋଉଭଳି ଆସୁଛି, ଯୋଉଭଳି ମହାମାରୀ ଆହୁରି ବିଶେଷ ଭାବରେ ଆସୁଛି, ତାକୁ ଆମେ ମୁକାବିଲା କରିପାରିବା। ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ଏବଂ ପ୍ରଣାମ ନିବେଦନ କରି କଥା ରଖିଦେଉଛି। ଜୟଗୁରୁ।
ଜୟଗୁରୁ ସନ୍ତୋଷ ଦା। ଖୁବ ସୁନ୍ଦର ଭାବରେ ପ୍ରାରମ୍ଭିକ ସୂଚନା କ୍ରମରେ ଅତିଥି ପରିଚୟ, ସର୍ବୋପରି ଠାକୁରଙ୍କ ଦିବ୍ୟ ଦର୍ଶନର କିୟଦଂଶ ଆପଣ ସ୍ୱଳ୍ପ ସମୟ ସୀମାର ପରିସର ଭିତରେ ବ୍ୟକ୍ତ କରିଛନ୍ତି। ଖୁବ ଭଲ ଲାଗିଛି। ଆପଣଙ୍କର ସାର୍ବିକ ମଙ୍ଗଳ ଉଦ୍ଦେଶ୍ୟରେ ପରମଦୟାଲଙ୍କ ଚରଣ ତଳେ ପ୍ରାର୍ଥନା କରେ। କହିବା ନିଷ୍ପ୍ରୟୋଜନ, ଆଜି ଯୋଉ ସତ୍ସଙ୍ଗରେ ପାଖାପାଖି 24 ଜଣ ସପ୍ରତିନିଧି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମ ସହିତ ଯୋଗ ଦେଇଛନ୍ତି। ସମସ୍ତଙ୍କ ନାମ ଘୋଷଣା କରିବା ହୁଏତ ସମ୍ଭବପର ନୁହେଁ। ତାଙ୍କ ଭିତରେ ଅଛନ୍ତି ସର୍ବଶ୍ରୀ ପାରେଶ୍ୱର ଦା, ସରୋଜ ଖମାର ଦା, ଭବାନୀପାଟଣାରୁ ଶଙ୍କର୍ଷଣ ସାମଲ, ପୁଲିନ୍ଦା, ବ୍ରଜକିଶୋର ସାହୁ, ଭବେନ୍ଦ୍ର ଦାସ, ପାଙ୍କନିଧି ପଣ୍ଡା, ପ୍ରକାଶ ଶତପଥୀ। ଖାଲି ସେତିକି ନୁହନ୍ତି, ବଲେନ୍ଦ୍ର ପାତ୍ର, ବିଶ୍ୱେଶ୍ୱର ରାୟଦା, ଲଳିତ ପୋଥାଳ, ପି.କେ. ମହାନ୍ତି, ପ୍ରମୋଦ କୁମାର ସାହୁ, ବହୁ ବରିଷ୍ଠ ଋତ୍ୱିକମାନଙ୍କର ଉପସ୍ଥିତିରେ ଆମ ବହୁ ଭାବରେ ଉତ୍ସାହ ପ୍ରଦାନ କରିଛନ୍ତି। ଘୋଷଣାଟି କରିବି, ଆଜି ଦିନ 11ଟା 30 ମିନିଟରେ ସାପ୍ତାହିକ ସତ୍ସଙ୍ଗ ସ୍ୱର ଆନୁକୂଲ୍ୟ ଅନୁଷ୍ଠିତ ହୁଏ, ଆପଣମାନେ ଯୋଗ ଦେବେ। ଏବଂ 8ଟା 45 ମିନିଟ ସମୟରେ ଆଜି ସମ୍ବଲପୁର ଜିଲ୍ଲାର ସବୁ କର୍ମୀମାନେ ବିଶେଷ ସତ୍ସଙ୍ଗ କରୁଛନ୍ତି ନରସିଂହ ଆମର ଭୁବନେଶ୍ୱର ସତ୍ସଙ୍ଗ ଆନୁକୂଲ୍ୟରେ। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ଏବଂ ଆଜି ଏଇ ଲିଙ୍କରେ ସନ୍ଧ୍ୟା ପ୍ରାର୍ଥନା ସମୟରେ ସବୁ ବିଦେଶାଗତ ଅତିଥିମାନଙ୍କୁ ନେଇକରି ଏକ ବିଶେଷ ସତ୍ସଙ୍ଗ ହଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସନ୍ଧ୍ୟା 5ଟା 53 ମିନିଟ ସମୟରେ ବହୁ ସଂଖ୍ୟାରେ ଯୋଗ ଦେବେ, କାରଣ କାନାଡା, ଆମେରିକା, ଅଷ୍ଟ୍ରେଲିଆ ବିଭିନ୍ନ ପ୍ରାନ୍ତରୁ ଆଜି ଯୋଗ ଦଉଛନ୍ତି କିଶୋରନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ। ଏଇ ଘୋଷଣାଟି ମୋର ସମାପ୍ତ କରୁଛି। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଦୀପଦ କଥା, କଥାରେ ଏତେ ମିଠାସ, ଆମର ସର୍ବଜନ ପରିଚିତ ମାନ୍ୟବର ବିଧାୟକ ମହୋଦୟ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ଖାଲି ସେତିକି ନୁହେଁ, ଜଣେ ସାହିତ୍ୟିକ, ତାଙ୍କ ମୁହଁରୁ ଦୀପଦ କଥା ଶୁଣିବା। ସୌମ୍ୟରଞ୍ଜନ ସାର୍।
ସାର୍, ସାଉଣ୍ଡଟା ଆସୁନି, ଅଡିଓଟା ଖାଲି ଅଡିଓଟା ଠିକ କରିଦେଲେ।
ଅନମ୍ୟୁଟ।
ଠିକ ଅଛି।
ଜୟ ଗୁରୁ।
ଜୟ ଗୁରୁଦେବ।
ବନ୍ଦେ ପୁରୁଷୋତ୍ତମ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ, ଚୈତନ୍ୟଙ୍କ ଜନ୍ମଦିନ ଅବସରରେ ନରସିଂହପୁର ସତ୍ସଙ୍ଗ ତରଫରୁ 300 ଦିନ ବ୍ୟାପୀ ନିରନ୍ତର ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇ ଅବସରରେ ମୁଁ ମଧ୍ୟ ଆପଣମାନଙ୍କ ସହିତ ସାମିଲ ହୋଇ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ। ମୋର ଏ ସତ୍ସଙ୍ଗ ବର୍ତ୍ତମାନ ମୁଁ ସମ୍ବଲପୁର ବରଗଡ଼ ଅଭିମୁଖେ ଯାତ୍ରା କରୁଛି, ଅଥଚ ଆପଣଙ୍କ ସହିତ ସାମିଲ ହେଇପାରୁଛି, ସେଥିପାଇଁ ଇଏ ଗୋଟିଏ ବିରଳ ଅନୁଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବିରଳ ଅନୁଭବ ସହିତ କିଛି କଥା ଆପଣମାନଙ୍କ ଭିତରେ ବାଣ୍ଟିବା ପାଇଁ ଯୋଉ ସୁଯୋଗ ଆପଣମାନେ ଦେଇଛନ୍ତି, ସେଥିପାଇଁ ବିଜୟ ଭାଇଙ୍କୁ ଓ ଅନ୍ୟମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଉଛି। ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ଯୋଉ ବିରଳ ଅନୁଭବ କଥା ମୁଁ କହିଲି, ସେଇ ଅନୁଭବର କଥା ହିଁ କହିବାକୁ ଚାହୁଁଛି। କରୋନା ଆମକୁ ଏଭଳି ଭାବରେ ପ୍ରଭାବିତ କରିବ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ ଏବଂ ମଣିଷ ଗୋଟିଏ ସାମାଜିକ ପ୍ରାଣୀ ହୋଇ ସମ୍ପୂର୍ଣ୍ଣ ଅସାମାଜିକ ବ୍ୟକ୍ତି ହିସାବରେ ରହିବା ପାଇଁ ବାଧ୍ୟ ହେଇଥିଲା। ସାମାଜିକ ଦୂରତ୍ୱକୁ ଆପଣେଇବା ପାଇଁ ବାରମ୍ବାର ଆମକୁ ତାଗିଦ କରାଯାଉଥିଲା। ତା ସତ୍ତ୍ୱେ ଆଜି ଆମେ ସମସ୍ତେ ଭର୍ଚୁଆଲ ମାଧ୍ୟମରେ ହେଉ ପଛେ ଏକାଠି ହେଇପାରିଛେ। ମତେ ଲାଗେ ଯଦି ଆମେ ଅଫଲାଇନରେ ଏକାଠି ହେଇଥାନ୍ତେ, ତାହେଲେ ଆଖପାଖର କିଛି ବନ୍ଧୁଙ୍କୁ ନେଇ ଆମେ ସତ୍ସଙ୍ଗ କରିଥାନ୍ତେ। ଆଜି ଆମେ ସୀମା ସରହଦ ପାର ହେଇ ସାରା ବିଶ୍ୱରେ ଯିଏ ଯୋଉଠି ଅଛି ଏଥିରେ ଯୋଗ ଦେବା ପାଇଁ ଚାହୁଁଛି, ଯୋଗ ଦେଇ ପାରିଛି। ଏକ ପକ୍ଷରେ ଏ ବିଜ୍ଞାନର ଅଦ୍ଭୁତ ସଫଳତା ଏବଂ ସମ୍ଭାବନା ଯାହାକି ମଣିଷ ହାସଲ କରିଛି, ସେ ସମ୍ପର୍କରେ ସୂଚନା ଦଉଛି। ଅନ୍ୟ ପକ୍ଷରେ ମୋର ଅନୁଭବ ହେଲା, ଯେତେବେଳେ ବିଜୟ ଭାଇ ଭଜନ କାର୍ଯ୍ୟକ୍ରମରୁ ଆରମ୍ଭ କଲେ, ସେ ଯୋଉ ଭଜନଟି ବୋଲାରୁ ଆରମ୍ଭ କରେଇଥିଲେ ତାହା ହେଲା, କି ଧନ ଦେଇ ମୁଁ ପୂଜିବି, ସବୁ ତ ତୁମର, ମୁଁ ତୁମକୁ ଆଉ କଣ ଦେଇପାରିବି। ଏ କଥାଟି ଶୁଣିଲା ବେଳେ ମୋର ପିଲାଦିନେ ସ୍କୁଲରେ ପଢିଲା ବେଳେ ଗୋଟେ ଭକ୍ତି କବିତା ମନେ ପଡୁଛି, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ, ମୋକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଏଇ ଯୋଉ କଥାଟି, ଅନ୍ୟ ପକ୍ଷରେ ମଣିଷ ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ନିଜକୁ ଅତି ଛୋଟ କରିଦିଏ, ତଥାପି ସେଥିରେ ଗୋଟେ ଛୋଟିଆ ଅହଙ୍କାର ମଧ୍ୟ ଅଛି ଯେ ମୁଁ କାହାର, ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ଏକଥାକୁ ମଧ୍ୟ ଆମକୁ ସ୍ମରଣ ରଖିବାକୁ ପଡିବ। ଏ ଦୁଇଟି ଅନୁଭବ ମତେ ଆଜି ଏକରକମ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପକଉଛି। ଏକ ପକ୍ଷରେ ବିଜ୍ଞାନ କାରିଗରୀ କୌଶଳ ମଣିଷକୁ ଅପୂର୍ବ ସମ୍ଭାବନା ଦେଉଛି, କୌଣସି କଥା ଅସମ୍ଭବ ବୋଲି ମଣିଷ ମାନିବାକୁ ପ୍ରସ୍ତୁତ ନୁହେଁ, ଏ ଗୋଟିଏ ରକମର ଅହଙ୍କାର। ଅନ୍ୟ ପକ୍ଷରେ ମଣିଷ ନିଜକୁ ଅତ୍ୟନ୍ତ ଛୋଟ ବୋଲି ଭାବୁଛି, ଈଶ୍ୱରଙ୍କ ଛଡା ଅନ୍ୟ କିଛି ନାହିଁ, ଈଶ୍ୱର ସବୁ କିଛି ସୃଷ୍ଟି କରିଛନ୍ତି, ତାଙ୍କ ନିକଟରେ ନିଜକୁ ସମର୍ପଣ କରି ସେ କିଛିଟା ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁଛି। ଏଇ ଦୁଇ ବିରୋଧାଭାସ ମଧ୍ୟରେ ଆଜି ଆମେ ସମସ୍ତେ ପ୍ରାୟ ଏକ ସମୟରେ ଗତି କରୁଛେ। ମୁଁ କରୋନା ରେ ଯୋଉ ଏ କାର୍ଯ୍ୟକ୍ରମକୁ ଚଳାଇ ରଖିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବା ପାଇଁ ଚାହିଁବି, ଏଇଥିପାଇଁ ଯେ ଇଏ ମଧ୍ୟ ଆମ ଭିତରେ ଗୋଟିଏ ନୂଆ ସମ୍ଭାବନାର ଉଦ୍ରେକ କରୁଛି ଯେ ନରସିଂହପୁର ଭଳି ଗୋଟିଏ ଜାଗାରେ ସତ୍ସଙ୍ଗର ବନ୍ଧୁମାନେ ବିଜୟ ବାବୁଙ୍କ ନେତୃତ୍ୱରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ନିରନ୍ତର ଭାବରେ କରି ଆସିଛନ୍ତି, ଏହା କିପରି ସମ୍ଭବ ହଉଛି? ଅସମ୍ଭବ ବୋଲି କିଛି ନାହିଁ, ଏଇ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡିବ। ପୁଣି ଅନ୍ୟ ପକ୍ଷରେ ଆମେ ଯେତେବେଳେ ଦେଖୁଛୁ, ଯଦି ସବୁ କିଛି ସମସ୍ୟାର ସମାଧାନ ହେଇଯିବ, ଯଦି ଆମ ଭିତରେ କିଛି ଦୁଃଖ ରହିବ ନାହିଁ, କିଛି ଅଭାବ ରହିବ ନାହିଁ, ଆମେ ଗୋଟିଏ କଳ୍ପନା କରିବା ଏଭଳି ଗୋଟିଏ ଯାହାକି ଆମେ ସ୍ୱର୍ଗରେ ଈଶ୍ୱର ମାନଙ୍କ ଭିତରେ ଥାଏ ବୋଲି ଦେବତା ମାନେ ସେଇଭଳିଆ ଗୋଟିଏ ଦୁନିଆର ଚଳପ୍ରଚଳ ହୁଅନ୍ତି ବୋଲି ଆମେ କଳ୍ପନା କରିଥାଏ। ଯଦି ଆମ ଦୁନିଆଟି ଠିକ ସେଇଭଳି ହେଇଯିବ, ତାହେଲେ ଆମେ କଣ ସୁଖ ପାଇବା? ଆମେ କଣ ଭଲରେ ରହିପାରିବା? ଆମ ଭିତରେ ଏ ଦ୍ୱନ୍ଦ୍ୱ କଣ ରହିବ ନାହିଁ? ମତେ ଲାଗେ ଯଦି ସମସ୍ତେ ସୁଖରେ ରହନ୍ତେ, ଦୁଃଖ ରହନ୍ତା ନାହିଁ, ତାହେଲେ ଦୁଃଖ କଣ ମଧ୍ୟ ଭବିଷ୍ୟତରେ ଆମର ଉତ୍ତର ପିଢି ଜାଣନ୍ତେ ବି ନାହିଁ, ଜାଣିବାର ସୁଯୋଗ ମଧ୍ୟ ପାଇବେ ନାହିଁ। ଯଦି ଦୁଃଖ ନଥିବ, ତାହେଲେ ସୁଖର ମୂଲ୍ୟ ଆଉ ସୁଖ ପ୍ରାପ୍ତିର ଅନୁଭବ ମଧ୍ୟ ଆମେ ତାକୁ ଉପଭୋଗ କରିପାରିବା ନାହିଁ। ଯେମିତି ଅନ୍ଧାର ନଥିଲେ ଆଲୁଅର ସମ୍ଭାବନା ବା ଆଲୁଅର ଉପଯୋଗିତା ଆମେ ଅନୁଭବ କରିପାରନ୍ତି ନାହିଁ, ଠିକ ସେହିପରି ଭାବରେ ସୁଖ ଏବଂ ଦୁଃଖ ବୋଧେ ମଣିଷର ସହଜାତ ପ୍ରବୃତ୍ତି ଏବଂ ମଣିଷ ଜନ୍ମରୁ ଏ ଅନୁଭବକୁ ନେଇ ବଞ୍ଚିଛି। ତେବେ ଆମର ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଭୂମିକାଟି କଣ, ଦାୟିତ୍ୱଟି କଣ? ମୁଁ ଭାବୁଛି ଆମେ ଯଦି ବିଜ୍ଞାନ ଏବଂ କାରିଗରୀ କୌଶଳ ଯୁଗର ମଣିଷ ହିସାବରେ, ଅପୂର୍ବ ସମ୍ଭାବନାର ଅଧିକାରୀ ହିସାବରେ, ଅସମ୍ଭବକୁ ସମ୍ଭବ କରିପାରୁଥିବା ବ୍ୟକ୍ତି ହିସାବରେ ନିଜକୁ ଗଣିବା, ତାହେଲେ ଏହାକୁ ଯଦି ଆଧାର କରି ଅଧିକରୁ ଅଧିକ କିଛି ହାସଲ କରିବା ପାଇଁ ଆମେ ଯୋଉ ପ୍ରତିଦିନ ଚେଷ୍ଟା କରିଥାଉ, ଏଥିରେ ଏକମାତ୍ର ଉପାୟ ହବ ଯଦି ଆମେ ଯାହା ହାସଲ କରୁଛେ, ଯାହା ପାଉଛେ, ଯଦି ଈଶ୍ୱରଙ୍କ ସୃଷ୍ଟ ଏ ସମାଜରେ, ଏ ଦୁନିଆରେ ଆମେ ଯାହା କିଛି ପାଉଛୁ, ଯାହା କିଛି ହାସଲ କରୁଛୁ, ତାହା ଯଦି ତାଙ୍କର ନିୟନ୍ତ୍ରଣରେ ଅଛି, ତାର ଏକମାତ୍ର ଉପାୟ ହେବା ଉଚିତ ଆମ ସମସ୍ତଙ୍କର ଯେ ତାକୁ ଆମ ଭିତରେ ବାଣ୍ଟି ଦେଇ ଯଦି ଆମେ କିଛି ପରିମାଣରେ ନିଜେ ତା ଆନନ୍ଦ ପାଇପାରିବା, ତାହେଲେ ଏ ଦୁନିଆରେ ଆମର ସୁଖର ଭାଗ ବଢିବ ହିଁ ବଢିବ। ପ୍ରସାଦକୁ ଯେମିତି ସମସ୍ତେ ବାଣ୍ଟିକି ଖାଆନ୍ତି ଈଶ୍ୱରଙ୍କର, ସେଇପରି ଯଦି ଏଠୁ ସମର୍ପଣ କରୁଛୁ ସବୁ କଥାରେ, ଯେତେବେଳେ ଆମେ ଅସୁବିଧାରେ ପଡୁ ତାଙ୍କୁ ସ୍ମରଣ କରୁଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ସେଇଭଳି ମଣିଷକୁ ମୁଁ ଏତିକି ଭାବରେ ନିବେଦନ କରିବା ପାଇଁ ଚାହେଁ ଯେ ଆମେ ଯାହା କିଛି ଆଜି ଆମର ବିଜ୍ଞାନ ଏବଂ କାରିଗରୀ କୌଶଳ ଏବଂ ଆଧୁନିକ ଦୁନିଆର ଯୋଉ ଶିକ୍ଷା ଏବଂ ସମ୍ଭାବନାକୁ ନିଜେ ହାତରେ ଆଣିଛୁ, ତାକୁ କିଭଳି ଭାବରେ ଅନ୍ୟ ପାଖରେ ଆମେ ପହଞ୍ଚେଇ ପାରିବା। ଲୋଭ, ଈର୍ଷା ଏବଂ ଅନ୍ୟାନ୍ୟ ଜିନିଷ ମଣିଷର ତ ଅଛି, କିନ୍ତୁ ଏଗୁଡ଼ିକୁ ଅତିକ୍ରମ କରିବାକୁ ହେଲେ ଏକମାତ୍ର ବାଟ ହେଲା ଯାହା କିଛି ଆମେ ପାଇଛୁ ତାକୁ କିଛି ପରିମାଣରେ, ଯଥେଷ୍ଟ ପରିମାଣରେ ହେଲେ ଆହୁରି ଭଲ, ଆମେ ଯଦି ଅନ୍ୟକୁ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଭାବ ବଢିବ, ଅଭାବ କମିବ। ଅଭାବ ସମ୍ପୂର୍ଣ୍ଣ ଦୂର ହବ ନାହିଁ, ଅଭାବ ରହୁ, ଅଭାବ ନଥିଲେ ଭାବର ଉଦ୍ରେକ ହବ ନାହିଁ। ଆମକୁ ଯାହା କିଛି ଆମେ ପାଉଛୁ ସବୁ କିଛିକୁ, ଆମ ସୁଖକୁ, ଆମ ସମୃଦ୍ଧିକୁ, ଆମ ସମ୍ପତ୍ତିକୁ, ଆମେ ଯାହା କିଛି ପାଉଛୁ ତାକୁ ଯଦି ଅନ୍ୟକୁ ବାଣ୍ଟିବାରେ ଆମେ ବାଣ୍ଟିବାର ଗୋଟେ ଅଭ୍ୟାସ କରିବା, ତାହେଲେ ଅନେକ କିଛି ଆମର ସମାଧାନ ହେଇପାରିବ। କହିବା ଯେତେ ସହଜ, ତାକୁ କାର୍ଯ୍ୟରେ ପରିଣତ କରିବା ସେତିକି ସହଜ ନୁହେଁ। ଆଜି 300 ଦିନର ଏ ସମ୍ଭାବନା ଯେତେବେଳେ ଆମେ ବିଷୟରେ ଚିନ୍ତା କରୁଛୁ, ଆସନ୍ତୁ ଏଇଭଳି ଗୋଟିଏ ସଂକଳ୍ପ ନେବା, ଯାହା କିଛି ଆମେ ପାଉଛୁ ତାକୁ ଦେଇ ଦେଇ, ବାଣ୍ଟି ଦେଇ ଆନନ୍ଦ ଅନୁଭବ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ ସାର୍, ଖୁବ ସୁନ୍ଦର ଭାବରେ ଆପଣ ଏଇ ଚଲା ରାସ୍ତାରେ ବି ଏତେ ସୁନ୍ଦର କଥା ଗୁଡ଼ିଏ କହିଛନ୍ତି। କଥା ଉପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ, କେବଳ ଶେଷରେ ଯାହା କହିଛନ୍ତି ସେଇ ସମ୍ପର୍କରେ ଛୋଟିଆ ବାଣୀଟିଏ। ଭାବିର ସାଥେ ନା କରଲେ ଭାବ ଅଭାବ କିସେରେ ଯାଏ, ଭାବିର ସାଥେ ନା କରଲେ ଭାବ ଅଭାବ କିସେରେ ଯାଏ, ଡାଇନି ଅଭାବ ନାନା ଧାଞ୍ଚେ ରକ୍ତ ଚୁଷେ ଖାଏ। ସେଇ ଭାବି ପୁରୁଷଙ୍କ ସହିତ ଯିଏ ଭାବ ଲଗେଇ ଦିଏ, ଜୀବନରେ ଅଭାବ ବୋଲି କିଛି ରୁହେ ନା। ଆପଣଙ୍କର ବକ୍ତବ୍ୟରେ ଏହି ଥିଲା ଏଇ ସାରାଂଶ ମୋଟାମୋଟି ଭାବରେ। ଆପଣଙ୍କ ସୁଦୀର୍ଘ ଜୀବନ ପାଇଁ ପରମ ଦୟାଲଙ୍କ ଚରଣ ତଳେ ପ୍ରାର୍ଥନା କରେ। ଏ 2 ଦିନ ତଳେ ଯେ ଆପଣଙ୍କୁ ମୁଁ ବ୍ୟକ୍ତିଗତ ଅନୁରୋଧ କରିଥିଲି ଏବଂ ଆପଣଙ୍କ କଥା ରକ୍ଷା କରି ଏପରି ବ୍ୟସ୍ତବହୁଳ ଜୀବନଚର୍ଯ୍ୟାର ଭିତରେ ଯେ ଆପଣ ଠାକୁରଙ୍କର କଥା ଦିପଦ ରଖିଛନ୍ତି, ବହୁ ଭାବରେ ଆମମାନଙ୍କୁ ଅନୁପ୍ରେରଣା ଦେଇଛି। ଆପଣଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ଦୟାଲଙ୍କ ଚରଣରେ କୋଟି କୋଟି ପ୍ରାର୍ଥନା କରେ। ଏହିପରି ନିରବଚ୍ଛିନ୍ନ ଭାବରେ ଏଇ ଯୋଉ ସାହିତ୍ୟର ସାଧନା ସର୍ବୋପରି ଜନମାନସ ଯେପରି ଭାବରେ ଉଦ୍ୟୋଗ କରିଛନ୍ତି, ତା ଅବ୍ୟାହତ ରହୁ। ପ୍ରଣାମ ଜଣାଉଛି ସାର୍।
ନମସ୍କାର, ଜୟ ଗୁରୁ।
ୟା ପରେ ଆଜିର ଯିଏ ମୁଖ୍ୟ ଆଲୋଚକ ଅଛନ୍ତି ପ୍ରଫେସର ଡକ୍ଟର, ଯାହାଙ୍କ ବିଷୟରେ ବହୁତ ଥର ଆମେ ମାନେ ଆଲୋଚନା କରିଛୁ, ଦେବଦୂତି ଦା, ଦେବଦୂତି ବନ୍ଦୋପାଧ୍ୟାୟ ଦା, କୋଲକାତାର ଏକ କଲେଜର ସିଏ ଅଛନ୍ତି ପ୍ରଫେସର। ଖାଲି ସେତିକି ନୁହେଁ, ଜଣେ ଦୂରଦର୍ଶନର ଜଣେ ସଞ୍ଚାଳକ ସଂଯୋଜକ ଭାବରେ ଖୁବ ସୁନାମ ତାଙ୍କର ଅଛି ୱେଷ୍ଟ ବେଙ୍ଗଲରେ। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ଦେବଦୂତ ଦା ତାଙ୍କର ବକ୍ତବ୍ୟ ରଖିବେ। ଦେବଦୂତ ଦା।